ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆପଣମାନଙ୍କ ସହିତ ରହି ସେ କଢ଼େଇ ନିଅନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ପାପର ପ୍ରାୟଶ୍ଚିତ। ପାପର ପ୍ରାୟଶ୍ଚିତ କେମିତି ଜଣେ ଲୋକର ପାପର ପ୍ରାୟଶ୍ଚିତ ହୁଏ? ପାପ ତ କରିଛୁ, ସମସ୍ତେ ତ ପାପ କରିଛୁ, କେହି ମଧ୍ୟ କହିପାରିବେନି, କୌଣସି ସାଧୁ ସନ୍ନ୍ୟାସୀ ମହାତ୍ମା କିଏ ବି କହିପାରିବେନି ମୁଁ ପାପ କରିନାହିଁ। ଆମେ ସମସ୍ତେ ପାପୀ ଅଟୁ। ଆଉ ୟାର ପ୍ରାୟଶ୍ଚିତ ମଧ୍ୟ ଆବଶ୍ୟକ ଅଛି, କାରଣ ଯୀଶୁଙ୍କର ବିନା ନା ପାପୀ ନା ସାଧୁ କିଏ ବି ସ୍ୱର୍ଗକୁ ଯାଇପାରିବେନି, କାରଣ ଆମେ ପାପୀ ଅଟୁ। ଯୀଶୁଙ୍କ ବିନା କୌଣସି ପାପୀ ଉଦ୍ଧାର ପାଇପାରିବ ନାହିଁ, ବା କୌଣସି ଯୀଶୁଙ୍କ ବିନା କୌଣସି ସାଧୁ ମଧ୍ୟ ମୁକ୍ତି ପାଇପାରିବ ନାହିଁ। ମୁକ୍ତି ପାଇବାର ଅଛି, ଉଦ୍ଧାର ପାଇବାର ଅଛି, ପାପ କ୍ଷମା ପାଇବାର ଅଛି, ଯୀଶୁ ଦରକାର ଅଛି। ତ ପାପର ପ୍ରାୟଶ୍ଚିତ କ'ଣ, ସେଇଟା ଅଳ୍ପ ସମୟ ଆମେ ଶାସ୍ତ୍ରରୁ ଧ୍ୟାନ କରିବା। ପ୍ରଥମ ଯୋହନ ତାର 3 ପର୍ବ 5 ପଦ ଲେଖାଯାଏ, ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବୋହି ନେଇ ଯିବା ପାଇଁ ପ୍ରକାଶିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ପ୍ରକାଶିତ ହେଲେ? ଏ ପ୍ରକାଶିତ ହେଲେ କହିବାର ମାନେ ହେଲା ସେ ତ ଅଛନ୍ତି। ଲୋକମାନେ ବିଭିନ୍ନ ଆକୃତିକୁ ଦେଖାଇ କହୁଛନ୍ତି ଏଇ ମୂର୍ତ୍ତିଟା ଏତେ ହଜାର ବର୍ଷର, ଏଇ ପୀଠଟା ଏତେ ହଜାର ବର୍ଷର। ଯେତେ ହଜାର ବର୍ଷ ବି ହଉନା କାହିଁକି, ସେ ପୃଥିବୀକୁ ସୃଷ୍ଟି କଲାରୁ ଏସବୁର ସବୁ ଆମେ କାହାଣୀ ଶୁଣିପାରୁଛୁ। ସେ ଅଛନ୍ତି, ସେ ପ୍ରକାଶିତ ହେଲେ, ଯାହାଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି ହେଲା, ସିଏ ପ୍ରକାଶିତ ହେଲେ। ସେ କାହିଁକି ପ୍ରକାଶିତ ହେଲେ? ସେ ଆମ୍ଭମାନଙ୍କର ପାପ ବୋହି ନେଇ ଯିବା ପାଇଁ ପ୍ରକାଶିତ ହେଲେ। ଆଉ ଲେଖାଯାଏ, ଆଉ ତାହାଙ୍କ ଠାରେ ପାପ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପୃଥିବୀରେ ଜଣେ ବ୍ୟକ୍ତି ଯାହାଙ୍କ ଠାରେ ପାପ ନାହିଁ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ କେତେ ବଡ଼ ସାଧୁ ହୁଅନ୍ତୁ, ମହାତ୍ମା ହୁଅନ୍ତୁ, ଲୋକମାନେ ତାଙ୍କୁ ଆରାଧ୍ୟ ଦେବତା ବୋଲି ମନେ କରିପାରନ୍ତି, କିନ୍ତୁ ପାପ ରହିଛି। କିନ୍ତୁ ଯୀଶୁଙ୍କ ଠାରେ ପାପର ଲେଶ ମାତ୍ର ନାହିଁ, ତାହାଙ୍କ ଠାରେ ପାପ ନାହିଁ। ଜଣେ ପାପୀକୁ ଉଦ୍ଧାର କରିବା ପାଇଁ ଜଣେ ନିଷ୍ପାପ ବ୍ୟକ୍ତିଙ୍କର ଆବଶ୍ୟକ, ଆଉ ସେ ନିଷ୍ପାପ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯୀଶୁଙ୍କ ଛଡ଼ା ଆଉ ଦ୍ୱିତୀୟ ବ୍ୟକ୍ତି ସେ ପ୍ରକାର କେହି ନାହାନ୍ତି। ଲେଖାଯାଉଛି, ଆମେମାନେ ଜାଣୁ ଯେ ସେ ପାପ ବୋହି ନେଇଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କ ଠାରେ ପାପ ନାହିଁ। ଏଇଟା କହିବା ସମୟରେ ଲୋକମାନେ ହୁଏତ କହିପାରନ୍ତି, ଆଜ୍ଞା ସିଏ ତ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ଅଟନ୍ତି। ଆଜିର ସମସ୍ତ ପ୍ରକାର ଭାଗ କରାଯାଇଛି, ଯେମିତି ରାଜ୍ୟ ଭାଗ ହେଇଛି, ଜିଲ୍ଲା ଭାଗ ହେଇଛି, ସରକାରୀ କ୍ଷେତ୍ର ଭାଗ ହେଇଛି, କଲେକ୍ଟର ଅଲଗା ଅଲଗା, SP ଅଲଗା, ମୁଖ୍ୟମନ୍ତ୍ରୀ ଅଲଗା, ତ ଈଶ୍ୱର ମଧ୍ୟ ଅଲଗା ଅଲଗା ବୋଲି ଲୋକମାନେ ବିଭିନ୍ନ ଭାବରେ ସେମାନଙ୍କ ବ୍ୟବସାୟ ଚଲେଇଛନ୍ତି। ନାହିଁ, ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ଈଶ୍ୱର ଅଟନ୍ତି, ଆଉ ଜଣେ ହିଁ ଈଶ୍ୱର ଅଟନ୍ତି। ଜଣେ ମନୁଷ୍ୟକୁ ରକ୍ଷା କରିବା ପାଇଁ, ତାକୁ ଆଶୀର୍ବାଦ କରିବା ପାଇଁ, ସୁସ୍ଥ କରିବା ପାଇଁ, ତାର ଯତ୍ନ ନେବା ପାଇଁ କୋଟି କୋଟି ଦେବଦେବୀର ଆବଶ୍ୟକ। ଗୋଟେ ବିଚାର ମଣିଷ 70 ବର୍ଷ ବଞ୍ଚିବ, ତାର ଏ 70-80 ବର୍ଷ ପାଇଁ ତାକୁ ଟିକେ ଡାଲି ଦେବା ପାଇଁ, ତାକୁ ଟିକେ ସୁରକ୍ଷା ଦେବା ପାଇଁ, ତାକୁ ଟିକେ ବଞ୍ଚାଇବା ପାଇଁ, ତାର ଯତ୍ନ ନେବା ପାଇଁ ଏତେ ଦରକାର। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଦୟାରେ ମଣିଷ ବଞ୍ଚିଛି ନା ମଣିଷର ଦୟାରେ ଈଶ୍ୱର ବଞ୍ଚିଛି? ବେଳେବେଳେ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗେ, ଏ ପ୍ରକାର ଏକ ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଗୋଟେ ସାଧାରଣ, ଆପଣ ଚିନ୍ତା କରି ଦେଖନ୍ତୁ, ଗୋଟେ ମଣିଷ, ସାଧାରଣ ମଣିଷ, ସେ ରୋଜଗାର କରି ଚଳେ, କୁଲି ମଜୁରୀ କରି ଚଳେ, ତା ପାଇଁ ଏତେ ଭଗବାନ, ଏତେ ଦେବଦେବୀର ଆବଶ୍ୟକ କଣ? କଣ ଜଣେ ଯଥେଷ୍ଟ ନୁହନ୍ତି? ଜଣେ ଯଦି ସମୁଦାୟ ଦେଶକୁ ଗୋଟେ ରାଷ୍ଟ୍ରପତି ଯଥେଷ୍ଟ ଅଟନ୍ତି, ତା ପାଇଁ ମଣିଷକୁ ମଣିଷର ଆବଶ୍ୟକ। ଈଶ୍ୱର ତ ମଣିଷ ନୁହନ୍ତି, ଆଉ ମଣିଷ ଈଶ୍ୱର ହେଇପାରେନି। ଆଜି ଆମେ ଯଦି ଚିନ୍ତା କରି ଦେଖୁ, ଆମ ଲୋକମାନେ ଭ୍ରମିତ ହେଉଛନ୍ତି। ଜଣେ ମଣିଷକୁ ଏତେ କୋଟି କୋଟି ଦେବଦେବୀର ଆବଶ୍ୟକ ନାହିଁ, ଜଣେ ଆବଶ୍ୟକ। ତାର ପାପର ପ୍ରାୟଶ୍ଚିତ କରିବା ପାଇଁ ଜଣେ ଆବଶ୍ୟକ। ଶାସ୍ତ୍ର ଲେଖାଯାଉଛି ପ୍ରଥମ ଯୋହନ 2 ପର୍ବ ତାର 2 ପଦରେ, ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ସମସ୍ତ ଜଗତର ଏକମାତ୍ର ପ୍ରାୟଶ୍ଚିତ, ସମସ୍ତ ଜଗତର ପାପ ନିମନ୍ତେ ଏକମାତ୍ର ପ୍ରାୟଶ୍ଚିତ, ଏକମାତ୍ର ତ୍ରାଣକର୍ତ୍ତା, ଏକମାତ୍ର ଉଦ୍ଧାରକର୍ତ୍ତା, ଏକମାତ୍ର ମୁକ୍ତିଦାତା, ଗୋଟିଏ ମାତ୍ର, ଗୋଟିଏ, କୋଟିଏ ନୁହଁ। ଗୋଟିଏ ମଣିଷକୁ କୋଟିଏର ଆବଶ୍ୟକ ନାହିଁ। ଗୋଟିଏ ମଣିଷ ପାଇଁ, ସମୁଦାୟ ମାନବ ଜାତି ପାଇଁ, ଯେଉଁ ମଣିଷକୁ ସେ ଧୂଳିରୁ ତିଆରି କରିଛନ୍ତି, ମଣିଷ ମହାତ୍ମା ନୁହଁ, ମଣିଷ ମଣିଷ ଅଟେ। ତା ପାଇଁ ଗୋଟିଏ ଈଶ୍ୱର ଦରକାର। ତାର ପାପ କ୍ଷମା କରିବା ପାଇଁ ଏକମାତ୍ର ଈଶ୍ୱର ଦରକାର। ତାର ପାପର ପ୍ରାୟଶ୍ଚିତ ପାଇଁ ଏକମାତ୍ର ଈଶ୍ୱର ଦରକାର। ଆଉ ସେ କେହି ନୁହନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏହା ବୁଝିବା ଦରକାର। ଏଠି ଲେଖାଯାଉଛି କଣ? ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ପ୍ରାୟଶ୍ଚିତ, ଏକମାତ୍ର, ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯଦି ଆପଣ ତାଙ୍କୁ ଗ୍ରହଣ କରିନାହାନ୍ତି, ଗ୍ରହଣ କରିପାରିବେ। ପାପର ପ୍ରାୟଶ୍ଚିତ ପାଇଁ ଦରାଣ୍ଡି ବୁଲିବାର ଆବଶ୍ୟକ ନାହିଁ। ପାପର ପ୍ରାୟଶ୍ଚିତ ପାଇଁ ଆପଣ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଜଣେ ଅଛନ୍ତି ଯେ ଆପଣଙ୍କ ପାପ ପାଇଁ ପ୍ରାୟଶ୍ଚିତ ଅଟନ୍ତି। ତାଙ୍କଠାରେ ବିଶ୍ୱାସ କରନ୍ତୁ, ପାପ ସ୍ୱୀକାର କରନ୍ତୁ, ତାଙ୍କୁ ଗ୍ରହଣ କରନ୍ତୁ ପ୍ରଭୁ ଭାବରେ, କାମ ସରିଲା। ଏତେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଲୋକମାନଙ୍କୁ ଏମିତି ଟେନସନ କରିଦେଉଛନ୍ତି, ଆଉ କଣ କହୁଛନ୍ତି ନା ଏଇଟା ପରଜନ୍ମର, ପୂର୍ବ ଜନ୍ମର, ଆର ଜନ୍ମର, ତାର ଜନ୍ମର। କଣ ଗତ ଜନ୍ମରେ କଣ ଥିଲେ ଆପଣ? ଯୋଉ ଲୋକ ପଚାରୁଛନ୍ତି ଏଇଟା ଗତ ଜନ୍ମର ବୋଲି, ତାକୁ ପଚାରନ୍ତୁ ଗତ ଜନ୍ମରେ ସେ କଣ ଥିଲେ। ମଣିଷମାନଙ୍କୁ ଏମିତି ଭ୍ରମିତ କରାଯାଉଛି ଯେ ମଣିଷମାନେ ବାରମ୍ବାର ବାରମ୍ବାର ଜନ୍ମ ହେଉଥିବେ, କେତେ ଲକ୍ଷ ଥର ଜନ୍ମ ହେବେ। ଏଟା କୋଉଠିକାର ପାଠ? ଶାସ୍ତ୍ର କୁହେ ମଣିଷ ଥରେ ଜନ୍ମ ହୁଏ, ଥରେ ମରେ, ତାପରେ ବିଚାର ହୁଏ। ସେ ବିଚାରରୁ ରକ୍ଷା ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ତାକୁ ତ୍ରାଣକର୍ତ୍ତା ଦରକାର। ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଆପଣ ଚାହୁଁଛନ୍ତି କି? ଯଦି ଭ୍ରମିତ ହେବା ପାଇଁ ଚାହାନ୍ତି, ଆପଣଙ୍କୁ କେହି ରକ୍ଷା କରିପାରିବ ନାହିଁ। କିନ୍ତୁ ସତ୍ୟତା ଯଦି ଚାହୁଁଛନ୍ତି, ଆପଣ ଯୀଶୁଙ୍କୁ ଗ୍ରହଣ କରନ୍ତୁ। ତାପରେ ଆପଣ ବାଇବେଲ ପଢ଼ିବାକୁ ଆରମ୍ଭ କରନ୍ତୁ। ଯଦି ଆପଣ ବାଇବେଲ ପଢ଼ିଲା ପରେ ମଧ୍ୟ, ଯୀଶୁଙ୍କୁ ବିଶ୍ୱାସ କଲା ପରେ ମଧ୍ୟ ଆପଣ ଯଦି ଭାବୁଛନ୍ତି ନାଇଁ ନାଇଁ ଏଇ ଈଶ୍ୱର ନୁହନ୍ତି, ଆଉ କିଏ ଅଛନ୍ତି, ଆପଣ ଖୋଜନ୍ତୁ। ଯଦି କେହି ନାହାନ୍ତି, ଆପଣ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଆମ ପାପର ପ୍ରାୟଶ୍ଚିତ ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜଗତକୁ ଆସିଲେ, ସେଥିପାଇଁ ଧନ୍ୟବାଦ ଦିଅ। ଯେଉଁମାନେ ବୁଝି ନାହାନ୍ତି, ବୁଝିବା ପାଇଁ ସାହାଯ୍ୟ କର। ସତ୍ୟତା ଜାଣିବା ପାଇଁ ସାହାଯ୍ୟ କର। ପାପ ସ୍ୱୀକାର କରି ଉଦ୍ଧାର ପାଇବା ପାଇଁ ଅନୁଗ୍ରହ କର। ଆଦର ମହିମା ଆପଣଙ୍କର, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟରେ ଆଶୀର୍ବାଦ କରନ୍ତୁ। ନମସ୍କାର।